Very good evening. କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ମୁନି ଯାଇଥିଲା ହାଟକୁ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଲକ୍ଷ୍ୟ କର ପିଲାମାନେ, ହେଲା, ଠିକ୍ ଅଛି। ଅଭ୍ୟାସ ତାହେଲେ ପିଲାମାନେ ଜାଣିପାରିଲ। ପ୍ରଶ୍ନ ନମ୍ବର 1, ଆସ ଛବି ଦେଖି କହିବା। ତାହେଲେ ପିଲାମାନେ, ଏଠାରେ ଆମେ ଛବି ଦେଖି କହିବା। ହେଲା, ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? କରତ। ହେଲା, ତାହେଲେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ତୁମ ପାଖରେ ଅଛି ହାତ। ହେଲା, ତାହେଲେ ପିଲାମାନେ, ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ତାଳ। ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ତୁମେମାନେ ଖାଇଥାଅ, ହଁ ନାଇଁ ପିଲାମାନେ? କଦଳୀ। ହେଲା, କ'ଣ? କଦଳୀ। ତା ତଳକୁ ଦେଖ। ହେଲା ପିଲାମାନେ, ଏହି ଛବିଟି କ'ଣ କହିପାରିବ? ଏହି ଛବିଟି ହେଉଛି ଦା। ହେଲା, ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ଦଉଡ଼ି। ହେଲା ପିଲାମାନେ, ତାହେଲେ ଏହି ଛବିଟିକୁ ଦେଖ। ଏହି ଛବିଟି ତୁମେମାନେ ସମସ୍ତେ ଜାଣିଛ, ହଁ ନାଇଁ ପିଲାମାନେ? କ'ଣ କହନ୍ତି? ପଣସ। ହେଲା, ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ରସୁଣ। ହେଲା, କ'ଣ? ରସୁଣ। ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ବାଇଗଣ। କ'ଣ କହିଲ? ବାଇଗଣ। ହେଲା, ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟିକୁ ମଧ୍ୟ ସମସ୍ତେ ଜାଣିଛ। ଯେତେବେଳେ ବର୍ଷା ହେଲେ ଆମେ ଘୋଡ଼େଇ ହୋଇଥାନ୍ତି, ହଁ ନାଇଁ ପିଲାମାନେ? କ'ଣ? ଛତା। ହେଲା, ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ କହିପାରିବ? ଛତୁ। ହେଲା, କ'ଣ? ଛତୁ। ତାପରେ ଏହି ଛବିଟିକୁ ଦେଖ। ଭେରି ଗୁଡ୍। ଏହି ଛବିଟି ହେଉଛି ମାଛ। ହେଲା, ଜାଣିପାରିଲ ପିଲାମାନେ? ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଆସ ଲେଖିବା। ହେଲା, କ'ଣ ଆମେ ଲେଖିବା? ଏଠାରେ ଦେଖ କେତୋଟି ଟିକଲି ଅଛି। ଏଠାରେ ଦେଖ, କଳା ଟିକଲି ଅଛି। କେତୋଟି? ଏକ। ତାହେଲେ ପିଲାମାନେ, ଏଠାରେ 1 ଲେଖା ଅଛି। ହେଲା, ସେହିପରି ଆମେ ଏଠାରେ କେତୋଟି ଟିକଲି ଅଛି କହିବା, ତାପରେ ତା ତଳେ ଲେଖିବା। ଜାଣିପାରିଲ ପିଲାମାନେ? ଭେରି ଗୁଡ୍। ଠିକ୍ ଅଛି। ଏଠାରେ ଲକ୍ଷ୍ୟ କର, ଏଠାରେ କେତୋଟି କଳା ରଙ୍ଗର ଟିକଲି ଅଛି? 1, 2। ତାହେଲେ କେତେ ପିଲାମାନେ? 2। ତାହେଲେ ଏଠାରେ ଆମେ 2 ଲେଖିଦେବା। ହେଲା, ଜାଣିପାରିଲ? ତାପରେ ଦେଖ, ଏଠାରେ କେତୋଟି କଳା ରଙ୍ଗର ଟିକଲି ଅଛି? 1, 2, 3। ତାହେଲେ କେତୋଟି ପିଲାମାନେ? 3। ତାହେଲେ ଏଠାରେ ଆମେ 3 ଲେଖିଦେବା। ହେଲା, ତାପରେ ଦେଖ, ଏଠାରେ କେତୋଟି ଟିକଲି ରହିଛି? 1, 2, 3, 4। ତାହେଲେ ଏଠାରେ 4 ଲେଖା ହୋଇଛି। ହେଲା, ତାପରେ ଦେଖ କେତୋଟି କଳା ରଙ୍ଗର ଟିକଲି ରହିଛି? 1, 2, 3, 4, 5। ତାହେଲେ କେତେ ପିଲାମାନେ? 5। ହେଲା, ଆମେ ଏଠାରେ 5 ଲେଖିଦେବା। ତାପରେ ଦେଖ କେତୋଟି ଟିକଲି ରହିଛି? 1, 2, 3, 4, 5, 6। ତାହେଲେ ଏଠାରେ 6ଟି କଳା ରଙ୍ଗର ଟିକଲି ଅଛି। ହେଲା, ଆମେ ତ କହିଦେଲେ, ତାପରେ ଆମେ ତା ତଳେ ଲେଖିଦେବା କେତୋଟି? 6। ହେଲା ପିଲାମାନେ, ତାପରେ ଦେଖ ଏଠାରେ କେତୋଟି ଟିକଲି ଅଛି? ତୁମେମାନେ କହିଲ। 1, 2, 3, 4, 5, 6, 7। ତାହେଲେ କେତୋଟି ପିଲାମାନେ? 7। ଏଠାରେ ଆମେ ଲେଖିଦେବା 7। ହେଲା, ତାପରେ ଦେଖ, ଏଠାରେ କେତୋଟି ଟିକଲି ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଠାରେ 8 ଲେଖା ହୋଇଛି। ହେଲା ପିଲାମାନେ, ଜାଣିପାରିଲ ତ? ତାପରେ ଦେଖ, ଏଠାରେ କେତୋଟି ଟିକଲି ରହିଛି? 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ପିଲାମାନେ? 9ଟି ଟିକଲି ରହିଛି। ତାହେଲେ ଏଠାରେ ଆମେ କ'ଣ କରିବା? 9 ଲେଖି ଦେବା। ହେଲା, ଜାଣିପାରିଲ ତ ପିଲାମାନେ? ଠିକ୍ ଅଛି। ତା ତଳକୁ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3। ହେଲା, ଏଠାରେ ଦେଖ, ଛବି ଭିତରେ ଥିବା ଅକ୍ଷର। ଦେଖ ପିଲାମାନେ, ଏଠାରେ ଗୋଟିଏ ଛବି ଦିଆହେଇଛି, ତା ତଳେ ଅକ୍ଷର ମଧ୍ୟ ରହିଛି, ଯାହାକି ଏଇ ଛବିଟି କ'ଣ ପିଲାମାନେ? ଗଛ। ହେଲା, ଜାଣିପାରିଲ? ତାପରେ ଦେଖ, ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରି ପାଖରେ ଗୋଲ ବୁଲେଇବା। ହେଲା, ତୁମେମାନେ ଜାଣିପାରିଲ? ଏଇ ଛବିଟିକୁ ଦେଖ ପିଲାମାନେ, ଏହି ଛବିଟି ହେଉଛି ଗଛ। ଏଠାରେ ଦେଖ, ଗ ଅକ୍ଷରକୁ ଗୋଲ କରାଯାଇଛି। ହେଲା, ତାପରେ ଦେଖ ଏଇ ଛବିଟିକୁ, କଦଳୀ। ଦେଖ, ଚିତ୍ର ମଝିରେ କେଉଁ ଅକ୍ଷର ରହିଛି? ଦ ଅକ୍ଷର ରହିଛି। ତାକୁ କ'ଣ କରାଯାଇଛି? ତାକୁ ଗୋଲ କରାଯାଇଛି। ହେଲା, ଜାଣିପାରିଲ? ଯଦି ଆମେ ତଳ ଶବ୍ଦଟିକୁ ପଢ଼ିବା, ଯେଉଁଠାରେ ଗ ଅକ୍ଷର ପାଇବା, ଦ ଅକ୍ଷର ପାଇବା, ଛ ଅକ୍ଷର ପାଇବା, ଣ ଅକ୍ଷର ପାଇବା ଏବଂ ତ ଅକ୍ଷର ପାଇବା, ତା ଚାରିପଟେ ଗୋଲ କରିଦେବା। ଜାଣିପାରିଲ ପିଲାମାନେ? ବୁଝିପାରିଲ ତ? ଜାଣିପାରିଲ? ଏଇ ଛବିଟି ହେଉଛି ମାଛ। ଦେଖ, ମାଛ ମଝିରେ ଛ ଅକ୍ଷରଟି ଅଛି, ତେଣୁ ସେଠାରେ ଗୋଲ କରାହେଇଛି। ହେଲା ପିଲାମାନେ? ସେହିପରି ପଣସ, ଆତ ଅଛି ନା ନାହିଁ ପିଲାମାନେ? ଭେରି ଗୁଡ୍, ଅଛି। ହେଲା, ତାପରେ ଆମେ ସେଇ ଶବ୍ଦଟିକୁ ପଢ଼ିବା। ହେଲା, ଜାଣିପାରିଲ ତ ପିଲାମାନେ? ଏଠାରେ ଦେଖ, ଗଛ। ଏଇ ଶବ୍ଦଟି କ'ଣ ପିଲାମାନେ? ଗଛ, ଗଛ। ଦେଖିପାରୁଛ ଚିତ୍ରରେ ଗଛ। ତାହେଲେ ଗ ଅକ୍ଷରରେ କ'ଣ କରାହେଇଛି? ଗୋଲ କରାହେଇଛି ଏବଂ ଛ ଅକ୍ଷରରେ ମଧ୍ୟ ଗୋଲ କରାଯାଇଛି। ତାହେଲେ ଆମେ ଏହି ଗଛ ଶବ୍ଦଟିରେ କ'ଣ କରିବା? ଗ ଅକ୍ଷରକୁ ମଧ୍ୟ ଗୋଲ କରିଦେବା ଏବଂ ଛ ଅକ୍ଷରକୁ ମଧ୍ୟ ଗୋଲ କରିଦେବା। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ, 8। ଏଠାରେ ହବ କି? ହବ ନାହିଁ। ତାପରେ ଦେଖ, ଗଧ। ତାହେଲେ ଆମେ ଗ ଅକ୍ଷରଟିକୁ ପାଇଲେ, ଏହି ଗ ଅକ୍ଷରଟିକୁ ଆମେ ଗୋଲ କରିଦେବା। ହେଲା, ଗଧ। ତାପରେ ଦା। ହେଲା ପିଲାମାନେ, ଦ ଅକ୍ଷରଟିକୁ ପାଇଲେ, ତାହେଲେ ଆମେ ଦ ଅକ୍ଷରଟିକୁ ଗୋଲ କରିଦେବା। ତାପରେ ଦେଖ, ଚକ। ଏହି ଶବ୍ଦଟିରେ ଆମେ ଅକ୍ଷର ପାଇଲେ କି? ପାଇଲେ ନାହିଁ। ତାହେଲେ ଆମେ ଛାଡ଼ିଦେବା। ତାପରେ ଦେଖ, ବଳଦ। ହେଲା, ବଳଦ। ତାହେଲେ ଦ ଅକ୍ଷରଟିକୁ ପାଇଲେ, କଦଳୀ। ଦେଖିପାରୁଛ ନା ନାହିଁ ପିଲାମାନେ? ତେଣୁ ଆମେ ଏଠାରେ ଦ ଅକ୍ଷରଟିକୁ ଗୋଲ କରିଦେବା। ହେଲା, ତାପରେ ଦେଖ, କେଉଁ ଶବ୍ଦଟି ଅଛି? ଛତା। ତାହେଲେ କ'ଣ ପିଲାମାନେ? ଛତା। ତାହେଲେ ଆମେ ଛ ଅକ୍ଷରଟିକୁ ପାଇଲେ, ଯାହାକି ମାଛ। ହଁ ନାଇଁ ପିଲାମାନେ? ତାହେଲେ ଆମେ ଏଠାରେ ଛ ଅକ୍ଷରଟିକୁ ଗୋଲ କରି ଦେବା। ହେଲା, ତାପରେ ଛକ। ତାହେଲେ ଆମେ ଛ ଅକ୍ଷର ପାଇଲେ, ତାକୁ ଆମେ ଗୋଲ କରି ଦେବା। ତାପରେ ତା ତଳ ଶବ୍ଦଟିକୁ ଦେଖ, ପର। ହେଲା ପିଲାମାନେ, ପର। ଏହି ଶବ୍ଦଟିରେ ଆମେ ଅକ୍ଷର ପାଇଲେ କି? ପାଇଲେ ନାହିଁ। ତାହେଲେ ଆମେ ଛାଡ଼ିଦେବା। ତାପରେ ଦେଖ, ମାଣ। ଏଠାରେ ଦେଖ, ଣ ଅକ୍ଷର ପାଇଲେ, ଯାହାକି ପଣସ। ହଁ ନାଇଁ ପିଲାମାନେ? ତାପରେ ଆମେ କ'ଣ କରିବା? ଣ ଅକ୍ଷରଟିକୁ ଗୋଲ କରିଦେବା। ହେଲା, ଜାଣିପାରିଲ? ତାପରେ ଦେଖ, ନଟ। ଏହି ଶବ୍ଦଟିରେ ଆମେ ପାଇଲେ ନାହିଁ, ତାହେଲେ ଆମେ ଛାଡ଼ିଦେବା। ତାପରେ ଚଣା। ତାହେଲେ ଏଠାରେ ଦେଖ, ଣ ଅକ୍ଷରଟିକୁ ପାଇଲେ। ହଁ ନାଇଁ ପିଲାମାନେ? ଦେଖ, ଏହିପରି ଦେଖାଯାଉଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ତାକୁ ଗୋଲ କରି ଦେବା। ହେଲା, ତାପରେ ଦେଖ ତବଲା। ତାହେଲେ ଆମେ ତ ଅକ୍ଷରଟିକୁ ପାଇଲେ, ଏହିପରି ଦେଖାଯାଉଛି, ହଁ ନା ନାଇଁ ପିଲାମାନେ? ତାହେଲେ ଆମେ ତ ଅକ୍ଷରଟିକୁ ଗୋଲ କରି ଦେବା, ହେଲା। ତାପରେ ଦେଖ ପତର, ହଁ ନାଇଁ ପିଲାମାନେ? କ'ଣ? ପତର। ତାହେଲେ ଆମେ ତ ଅକ୍ଷରଟିକୁ ପାଇଲେ, ତାପରେ ଆମେ କ'ଣ କରିବା? ଗୋଲ କରି ଦେବା। ତାପରେ କଳ ହବ ନାହିଁ। ତାପରେ ଗପ, ଏଠାରେ ଗ ଅକ୍ଷରଟିକୁ ପାଇଲେ, ତାକୁ ଆମେ ଗୋଲ କରିଦେବା, ଗପ। ତାପରେ ବଣ, ଣ ଅକ୍ଷରଟିକୁ ପାଇଲେ, ତାକୁ ଗୋଲ କରିଦେବା। ତାପରେ ଦେଖ ବଗ। ତୁମେମାନେ ଏହି ଶବ୍ଦଟିକୁ କେଉଁ ଅକ୍ଷରଟିକୁ ପାଇଲ, ତୁମେ ତାକୁ ଗୋଲ କର, ହେଲା, ନିଜେ କର, ହେଲା। ଜାଣିପାରିଲ ପିଲାମାନେ? ଠିକ୍ ଅଛି। ପ୍ରଥମ କରି ଆମ ଚ୍ୟାନେଲଟିକୁ ଯଦି ଦେଖିଛ, ତାହେଲେ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବେଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ, ତା ସହିତ କମେଣ୍ଟ ମଧ୍ୟ କର। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।